ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ। ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା। ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କଲେ କେନ୍ଦ୍ର ସରକାର। ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସଂସଦର ଉଭୟ ଗୃହରେ ପାରିତ ହେଲା ଏବଂ ଅପେକ୍ଷା ଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଏବଂ ଅନୁମୋଦନ ମିଳିଯାଇଛି, ଇଏ ଆଇନରେ ପରିଣତ ହେଲା। କେମିତି ଦେଖୁଛନ୍ତି ଏ ମହିଳା ସଂରକ୍ଷଣ ବିଲ୍କୁ?
ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ଏବଂ ଆଶା କରାଯାଉଥିଲା ଖୁବ ଶୀଘ୍ର ଏଟା ଆଇନରେ ପରିଣତ ହେବ ଏବଂ ଯେଉଁଭଳି ଭାବରେ ଦଳମତ ନିର୍ବିଶେଷରେ ସମସ୍ତେ ବିଲ୍କୁ ସମର୍ଥନ କରିଥିଲେ ଏବଂ ଯେଉଁଭଳି ଭାବରେ ତାର ଏପ୍ରୁଭାଲ ହେଇଥିଲା, ସେଟା ଗୋଟେ ବହୁତ ଐତିହାସିକ ଥିଲା ଏବଂ ମାନେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଏଟା ଗୋଟେ ବହୁତ ବଡ ମାଇଲଷ୍ଟୋନ ଏବଂ ଆଚିଭମେଣ୍ଟ। ଆଗାମୀ ଦିନରେ ଏଇ ଯୋଉ ବର୍ତ୍ତମାନ ଯୋଉ ବିଲ୍ ପାସ୍ ହେଲା, ମହିଳାଙ୍କୁ ଅଧିକ ସଶକ୍ତିକରଣ କରିବାରେ ଏବଂ ମାନେ ପୁରୁଷ ସ୍ତ୍ରୀ ଭିତରେ ଯୋଉ ଗ୍ୟାପ୍ ଅଛି, ଜେଣ୍ଡର ଗ୍ୟାପ୍, ତାକୁ ମାନେ ଫିଲ୍ କରିବାରେ ଏବଂ ଇକ୍ୱାଲ ମାନେ ସମାନ ସଂଖ୍ୟକ ମହିଳା ଏବଂ ପୁରୁଷ ଥିବାବେଳେ ମାନେ ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ, ସଶକ୍ତିକରଣ ଦିଗରେ ଏଇଟା ଗୋଟେ ବହୁତ ବଡ ବିଗିନିଂ ବୋଲି କୁହାଯାଇପାରେ, ମାନେ ଗୋଟେ ବଡ ଆଚିଭମେଣ୍ଟ ବୋଲି କୁହାଯାଇପାରେ।
ଓକେ, ଏବଂ ରାଜନୀତିକ ସ୍ତରରେ ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ନେବାର ଗୋଟେ ନିଷ୍ପତ୍ତି, ଗୋଟେ ଅଧିକାର ଏବେ ମିଳିବ ମହିଳାଙ୍କୁ, ଯଦିଓ ଇଏ ଲାଗୁ ହେବାରେ ଟିକେ ବିଳମ୍ବ ହୋଇଯିବ। କିନ୍ତୁ କଥା ହେଉଛି, ଯଦି ନାରୀ ନେତ୍ରୀ ଆଗକୁ ବଢ଼ୁଛନ୍ତି ତ ଏହାଦ୍ୱାରା ଫାଇଦା କ'ଣ ହେବ, ଦେଶର କେମିତି ବିକାଶ ହେବ, ଉଭୟ ସାମାଜିକ କଥା କୁହନ୍ତୁ କିମ୍ବା ରାଜନୀତିର କଥା କୁହନ୍ତୁ।
ଦେଖନ୍ତୁ, ବହୁତ ଗୁଡ଼ାଏ ମାନେ ଷ୍ଟେଟ୍, ଅନେକ ଗୁଡ଼େ ମାନେ ଦେଶରେ ଅନେକ ଗୁଡ଼ାଏ ଷ୍ଟେଟ୍ ଅଲରେଡି ମାନେ ଗ୍ରାସ ରୁଟ୍ରେ ଆପଣ ଜାଣିଛନ୍ତି ଯେ ରିଜର୍ଭେସନ ଗ୍ରାସ ରୁଟ୍ ଇଲେକ୍ସନରେ ପଞ୍ଚାୟତରାଜ ସିଷ୍ଟମରେ ରିଜର୍ଭେସନ ଅଲରେଡି ଦେଇ ଆସୁଛନ୍ତି। ସେ ଭିତରେ ଓଡ଼ିଶା ଗୋଟିଏ ମଧ୍ୟ ଗୋଟେ ଏକ୍ଜାମ୍ପଲ ଅଛି ସାରା ଦେଶରେ। ତେଣୁ ମାନେ ଅଲରେଡି କିଛି ଦଳରେ ମଧ୍ୟ ଆପଣଙ୍କର ଯୋଉ ରିପ୍ରେଜେଣ୍ଟେସନ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ମହିଳାଙ୍କୁ ପଠେଇବା ପାଇଁ ଉଦ୍ୟମ କରୁଛନ୍ତି। ଯୋଉ ପଲିଟିକାଲ ସିଷ୍ଟମ ଓଡ଼ିଶା ସେଇଥିରେ ମଧ୍ୟ ଏକ୍ଜାମ୍ପଲ ସୃଷ୍ଟି କରିଛି। ବିଭିନ୍ନ ଷ୍ଟେଟରେ କଣ ହବ ଆହୁରି ବେଶୀ ମାନେ ଗୋଟେ ପ୍ରାଇମେରୀ ଫୋକସ ଯେହେତୁ ବର୍ତ୍ତମାନ ହେଇଛି, ସବୁ ଦଳ ଚେଷ୍ଟା କରିବେ ଅଧିକରୁ ଅଧିକ ସଂଖ୍ୟକ ମହିଳାଙ୍କୁ।
ସଂରକ୍ଷଣ ବିଲ୍ ଆକୁ ନେଇକି ଯେଭଳି ଭାବେ ପ୍ରାସଙ୍ଗିକତା ବହନ କରୁଥିଲା, ସଂସଦର ଉଭୟ ଗୃହରେ ପାରିତ ହେଲା ଏବଂ ଜଣେ ମହିଳା ରାଷ୍ଟ୍ରପତିଙ୍କ ହିସାବରେ ତାଙ୍କୁ ଗୋଟେ ସୌଭାଗ୍ୟ ମିଳିଲା, ଗୋଟେ ଅବସର ମିଳିଲା ଯେ ଏଭଳି ଗୋଟେ ବିଲ୍କୁ ଅନୁମୋଦନ ଦେବା ପାଇଁ, ଇଏ ଗୋଟେ ବଡ଼ ଉପଲବ୍ଧି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ। ଏକ ତ ଦେଖନ୍ତୁ, ସେ ଜଣେ ଆଦିବାସୀ ମହିଳା ହିସାବରେ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି ମହିଳା ହେଇକି, ମାନେ ମହିଳା ହିସାବରେ, ଏବଂ ଦ୍ୱିତୀୟରେ ସେଇ ସମୟରେ ବିଲ୍ ପାସ୍ ହେଇଛି। ତେଣୁ ଏଇଟା ଗୋଟେ ବହୁତ ଭଲ ମେସେଜ ଏବଂ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଏଇଟା ବହୁତ ସହାୟକ ହେବ ଏବଂ ସମସ୍ତେ ଏଇ ଯୋଉ ବିଷୟବସ୍ତୁ ଅଛି ୟା ଉପରେ ଅଧିକରୁ ଅଧିକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ବିଲକୁଲ, ଏବଂ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର ଏବଂ ଏ ବିଲ୍ ଯେତେବେଳେ ଅନୁମୋଦନ ମିଳିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ଏ ବିଲ୍ ବର୍ତ୍ତମାନ ଆଇନରେ ପରିଣତ ହୋଇଛି ଏବଂ ମହିଳା ସଂରକ୍ଷଣ ବିଲ୍ ଆକୁ ନେଇକି ବର୍ତ୍ତମାନ ଇଏ ଅପଡେଟ୍ ବା ଡେଭଲପମେଣ୍ଟ ସାମ୍ନାକୁ ଆସୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ, ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।